ସାଙ୍ଗମାନେ, ନମସ୍ତେ। ଚାଲନ୍ତୁ, ଆମର ଆଜି ସପୁରୀ ଖଟାର ରେସିପି ଆପଣଙ୍କୁ ସେୟାର
ସପୁରୀ ଖଟା କରିବା। ସପୁରୀ, ଖଜରା, ନଡ଼ିଆ, ଗୁଡ଼ ଆଉ ଯାହା କିଛି ବଗରାରେ ନେବା। ସପୁରୀ ଖଟାକୁ ସବୁ ଗୋଟେ ସପୁର ପୁରା ଟିକେ ହେବ କାଟି ନେଇଛି, ଛୋଟ ଛୋଟ କରି ପିସ୍ ନେଇଛି। ଦେଖନ୍ତୁ, ମୁଁ ଏବେ ଖଜରା ଟିକେ ନେଇଛି ଆଉ ନଡ଼ିଆ ଟିକେ, ଗୁଡ଼ ଟିକେ, ବାସ୍। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଖଜରା, ଖଜୁରୀ ଆଉ ସପୁରୀର ଖଟା। ତେଲ ଟିକିଏ ନେଲେ, ତାପରେ ଆମର ଲଙ୍କା ଆଉ ପଞ୍ଚ ଫୁଟଣ ଟିକେ ଦେଇଦେବା। ଶୁଖିଲା ଲଙ୍କା ଦେଲେ ଖଟାଟା ଭଲ ବାସ୍ନା ଆସିବ। ଆଉ ପଞ୍ଚ ଫୁଟଣ ଥାଉ,
ଟିକେ ହିଙ୍ଗୁ ଦେଇଦେବା। ତାପରେ ଭୃସଙ୍ଗ ପତ୍ର ଟିକେ। ଆମର ହେଇଗଲା। ତାପରେ ଆମେ ଦେବା ସପୁରୀଟାକୁ। ନାଇଁ, ସପୁରୀ ଦେବାନି, ରହିଥା। ତାହେଲେ ଏଇଥିରେ ଆମେ ମୁଁ ଘରେ ମସଲାଟା ବନେଇଛି, ଲଙ୍କା, ସୋରିଷ, ଜିରା, ଧନିଆ ଆଉ ପାନମଧୁରୀ ଟିକେ। ଏଇଟା ଟିକେ ଯଦି ମିକ୍ସ ତରକାରୀ ବିନା ପିଆଜ ରସୁଣ କରିବେ, ଏଇଟା ଦେବା ପାଇଁ। ତାପରେ ଆମେ ଏଇଟା ଦେଇଦେଲେ ସପୁରୀଟା। ନଡ଼ିଆ, ଖଜରାଟା ବି ନେଇଗଲି। ଟିକେ ଗୋଳେଇ ଦେବା ଆକୁ। ତାପରେ ଗୁଡ଼ ରଖିଥିଲେ ଦେଇଦେଲି। ଲୁଣ ସ୍ୱାଦ ଅନୁସାରେ ନେଇଗଲେ। ଏଇଟା ଧର ପାଣି ଦେଇଦେବା। ହେଇଗଲା। ପାଣି ଦେଇକିନା ଦେଇଦେଲେ। ଏଇଟା ଏବେ ଆମେ ଘୋଡ଼େଇକିରି 4-5 ମିନିଟ୍ ଛାଡ଼ିଦେବା। ତାପରେ ଦେଖିଦେବା ଫାଇନାଲ୍ ଲୁକ୍ କେମିତି ଅଛି ସପୁରୀ ଖଟାର। କାଢ଼ିଲେ ଦେଖିବା। ସପୁରୀ ଖଟା ରେଡ଼ି। ଦେଖନ୍ତୁ, କେତେ କମ୍ ସମୟରେ, ଗୋଟେ 2-3 ମିନିଟ୍ ଭିତରେ ରେଡ଼ି। ଟିକେ ଖାଲି ଅଳ୍ପ ଗୋଟେ ଚୁଟକିଟି ଗରମ ମସଲା ଦେଇଦେଲେ। ଏଇଟା ତ ବିନା ପିଆଜ ରସୁଣରେ ଭଲ ଲାଗିବ। ଉପାସ ବାର ବ୍ରତରେ କରିକିରି ଖାଇବେ। ଏଦିନେ ତ ସପୁରୀ ମିଳିବ, ଆଉ ସବୁଦିନେ ମିଳିବନି। ହେଇଗଲା ମୋର ସପୁରୀ ଖଟା। ଦେଖନ୍ତୁ, ଆଉ କିଛି ଦରକାର ନାହିଁ। ଏମିତି ବନେଇବେ। ରହିଲି ସାଙ୍ଗମାନେ। ଏବେ ଆଉ କିଛି ବନେଇବାନି, ଲାଷ୍ଟ ହେଇଗଲା ରୋଷେଇ। ଦେଖିବେ, ସପୁରୀ ଖଟା ଏମିତି ବନେଇବେ, ବଢ଼ିଆ ଟେଷ୍ଟ ଅଛି। ଆଉ ଯଦି କିଛି ଶୀଘ୍ର ଶୀଘ୍ର ପାଚି ଯାଉଛି ସପୁରୀ, ଏମିତି ଖଟା କରି ପିଲାମାନଙ୍କୁ ଦେଇଦେବେ ଆଉ ଉପାସରେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୁଁ ଯେମିତି ବନେଇଲି ସେମିତି ବନେଇଦେବେ। ରହିଲି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା ଥିବେ। ଜୟ ଜଗନ୍ନାଥ, ନମସ୍ତେ।